ଭିମପୁରା ଛକଠାରେ ଏକ ପାର୍କିଂକୁ ନେଇ ହୋଇଥିବା ଗଣ୍ଡଗୋଳ ଧୀରେ ଧୀରେ ଉଗ୍ରରୂପ ଧାରଣ କରୁଛି। ଏହି ଘଟଣା ଥାନାରେ ପହଞ୍ଚିଥିବା ବେଳେ ପୋଲିସ ଏହାର ନିରପେକ୍ଷ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ପଲାଇଙ୍କର ସ୍ୱାମୀ ସମାଜସେବୀ ବିଜୟ କୁମାର ପଲାଇ। ଶ୍ରୀ ପଲାଇ ଭୀମପୁରାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଥିଲେ କି, ଗତ 2 ତାରିଖ ଦିନ ସକାଳେ ଏକ ଲାଲ ରଙ୍ଗର କାର୍ ରାସ୍ତା ଅବରୋଧ କରି ଭୀମପୁରା ଛକଠାରେ ଛିଡ଼ା ହୋଇଥିବା ବେଳେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ସ୍କୁଲ ବସ୍, କାର, ମୋଟରସାଇକେଲ ପ୍ରଭୃତି ଯାତାୟାତ କରିପାରିନଥିଲା, ଯାହାଫଳରେ ସେ ଅଞ୍ଚଳରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଠିକ୍ ସେତିକି ବେଳେ ପ୍ରାପ୍ତ ଭ୍ରମଣ ସାରି ଫେରୁଥିବା ଶ୍ରୀ ପଲାଇ କାର୍ଟି କାହାର ବୋଲି ବୁଝିବା କ୍ଷଣି ଜନୈକ ମହିଳା ସ୍ୱର୍ଣ୍ଣପ୍ରଭା ପଣ୍ଡା କାର୍ଟି ତାଙ୍କର ବୋଲି କହିଥିଲେ। ଶ୍ରୀ ପଲାଇ କାର୍ଟି ରାସ୍ତା ଅବରୋଧ କରୁଛି, କାର୍ଟିକୁ ରାସ୍ତାରୁ ହଟାଇ ନେବା ପାଇଁ କହିବାରୁ ତତ୍କ୍ଷଣାତ୍ ମହିଳା ଜଣକ ଉତ୍କ୍ଷିପ୍ତ ହୋଇ ଶ୍ରୀ ପଲାଇଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମହିଳାଙ୍କ ସହିତ ଥିବା ଭଦ୍ରବ୍ୟକ୍ତି ଗଜେନ୍ଦ୍ରନାଥ କର ମଧ୍ୟ ଶ୍ରୀ ପଲାଇଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏମିତିକି ମାର୍କେଟିଂ କରିବାକୁ ଆସିଥିବା ଜନୈକ ଭଦ୍ରବ୍ୟକ୍ତି କୈଳାସ ମହାନ୍ତି ଏ ବାବଦରେ ଜନୈକ ମହିଳାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଚପଲରେ ମାରିବାର ଧମକ ଦେଇଥିବା କଥା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଶ୍ରୀ ମହାନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ୍ଷୋଭ ପ୍ରକାଶ କରିଥିଲେ। ଏ ବାବଦରେ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ 220/22 ମୂଳେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ହେଲେ ନିରପେକ୍ଷ ତଦନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ କରୁନାହିଁ। ତୁରନ୍ତ ପୋଲିସ ଯଦି ଏ ଘଟଣା ବାବଦରେ ଗୁରୁତ୍ୱ ଦେଇ ତଦନ୍ତ ଠିକ୍ ଭାବେ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଘଟଣା ଆନ୍ଦୋଳନର ରୂପ ନେବ ବୋଲି ଶ୍ରୀ ପଲାଇ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ପଲାଇ, ସମିତି ସଭ୍ୟ ଭଗବାନ ସାହୁ, କୃଷ୍ଣା ସାହା, ସୁବୋଧ କୁମାର ପଣ୍ଡା, ଜୟକୃଷ୍ଣ ସାହୁ, କୈଳାସ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏ ବାବଦରେ ପୋଲିସ ପ୍ରଶାସନ ଉଚିତ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ।
ଯେଉଁ ଗୀତାଞ୍ଜଳି ପଲେଇ ସରପଞ୍ଚ ଆମ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥିତ ଭାବେ ଛିଡ଼ା ହେଇଥିଲେ, ତାଙ୍କର ଯିଏ ପ୍ରତିପକ୍ଷ ଲକ୍ଷ୍ମୀଶ୍ରୀ ପଣ୍ଡା, ସେ ମଧ୍ୟ ଛିଡ଼ା ହେଇଥିଲେ। କିନ୍ତୁ ହୁଏତ ପଞ୍ଚାୟତବାସୀଙ୍କର ସମର୍ଥନ ସେ ପାଇନଥିଲେ। ତାଙ୍କ ମନ ଭିତରେ ଯେଉଁ ହାରିଗଲେ, ସେ ତାଙ୍କ ମନ ଭିତରେ ଯେଉଁ କ୍ରୋଧ ରହିଥିଲା, ମନ ଭିତରେ ଯେଉଁ ହତାଶ ଭାବ ରହିଥିଲା, ତାକୁ ପରିପ୍ରକାଶ କରିବା ପାଇଁ ସେ ଗୋଟେ ପ୍ରତିଶୋଧ ପ୍ରଣୟ ହୋଇ ଆମର ଯେଉଁ ସରପଞ୍ଚ, ଏବେକାର ସରପଞ୍ଚ, ତାଙ୍କର ସ୍ୱାମୀ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଆସୁଥିଲେ ଏବଂ କୌଣସି ପ୍ରକାର ତାଙ୍କୁ ଅସୁବିଧାରେ ପକାଇବେ ବୋଲି ସେ ବାର ବାର ଛକମାନଙ୍କ ମଧ୍ୟରେ, ଛକମାନଙ୍କରେ ସେ କହି ବୁଲୁଥିଲେ। ଠିକ୍ ଏଇଭଳି ଭାବରେ କିଛି ଦିନ ପୂର୍ବରୁ କୌଣସି କାରଣବଶତଃ, କିଛି କାରଣ ନଥାଇ ଆମର ବିଜୟ କୁମାର ପଲେଇ ତାଙ୍କ ନାମରେ ମିଥ୍ୟା ମକଦ୍ଦମା ଆଗତ କରିଛନ୍ତି ଥାନାରେ। ତ ଏସବୁକୁ ଚିନ୍ତାଧାରା କରିକିରି ଏ କଥା ଲୋକଲୋଚନକୁ ଆଣିବା ପାଇଁ, ଏହାର ସତ୍ୟାସତ୍ୟ କ'ଣ ତାକୁ ଜାଣିବା ପାଇଁ ଆପଣମାନଙ୍କ ସମ୍ମୁଖରେ ଆଜି ମୁଁ ଅନୁରୋଧ କରିବି ଆମର ବିଜୟ କୁମାର ପଲେଇ କାଳିଆଇକୁ, ସେ ସମସ୍ତ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରମାଣ ସହ ରଖିବେ।
ମୋତେ ବେଶୀ ଦୁଃଖ ଲାଗିଲା ସେ ଯେତେବେଳେ ୟାଙ୍କୁ ଉଠିବାକୁ ଉତ୍ତ୍ୟକ୍ତ ହେଲେ ଚପଲଟା ଧରିକିରି, ମୁଁ ଯେ ମ୍ୟାଡ଼ାମ୍ ରହିଯାଆନ୍ତୁ, ତୁ କହିବାକୁ କିଏ? ବୋଲେ ମୁଁ କିଛି ଭୁଲ କହୁନି ମ୍ୟାଡ଼ାମ୍, ଆପଣ ଜଣେ ସ୍ତ୍ରୀ ଲୋକ, ଆପଣଙ୍କ ଗାଡ଼ି ପଛରେ ଏୟାରଫୋର୍ସ ଲେଖା ଅଛି। ଧରିନେଲେ ସେ।
ଆପଣଙ୍କ
ହଁ, ତାପରେ ମୋ କଲର୍ ଧରିଲେ, କହିଲେ ତୁ ଶଳା ଭୁଲ ମାଗ। ମୁଁ ଭାବିଲି ହାର ମାନିଲେ ଝଗଡ଼ା ମେଟେ, ଯଦି ମୁଁ ଆଙ୍କୁ ସେ ଲୋକ ମୋର କଲର୍ ଧରିଲା, କିନ୍ତୁ ଏଇଟା ମୋତେ ବେଶୀ ଦୁଃଖିତ।
କିଏ କଲର ଧରିଲା? କିଏ ସିଏ?
ସେଇ ଯୋଉ ତାଙ୍କ ନାଁଟା ନାଇଁ,
ସ୍ୱର୍ଣ୍ଣ ମୁଦ୍ରା।
ଗଜେନ୍ଦ୍ର କର।
ଗଜେନ୍ଦ୍ର।
ସାଙ୍ଗରେ ଯେ ପୁରୁଷ ଲୋକ ଥିଲେ।
ପୁରୁଷ ଲୋକ ଯୋଉ ଥିଲା ଲାଗି ମୁଁ ହେଲମେଟଟା ଜଷ୍ଟ କାଢ଼ିଛି, ସେ ଲେଡିଜ୍ ଏମିତି ମୋତେ ଉଲ୍ଟା କହିଲେ, ଆପଣ କ'ଣ ହେଲମେଟ କାଢ଼ିଲେଣି ମୋତେ ପିଟିବେ? ଆପଣ ଦେଖନ୍ତୁ ତାର ଇଣ୍ଟେନସନ୍ ଏମିତି।
ଭିମପୁରା ଛକରେ ମୁଁ ହେଉଛି, ମୋ ନାଁ ହେଲା ବିଜୟ କୁମାର ପଲାଇ। ମୁଁ ପ୍ରେସିଡେଣ୍ଟ ସରପଞ୍ଚଙ୍କର ଭିମପୁରା ପଞ୍ଚାୟତର ହଜବେଣ୍ଡ। ଗତ ଶନିବାର ଦିନ ମୁଁ ମର୍ଣ୍ଣିଂ ୱାକ୍ ସାରି ଫେରୁଥିଲି। ଟାଇମ୍ ପ୍ରାୟ 7:30ରୁ 8 ଭିତରେ ହେବ। ଭିମପୁରା ଛକ ପାଖରେ ଆମେ ପରିବାପତ୍ର କିଣୁଛୁ। ହଠାତ୍ ରାସ୍ତା ଜାମ୍ ହେଇଗଲା। ସ୍କୁଲ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଗଲା ଆସିକି, ପୁରା ରାସ୍ତା ଜାମ୍। ମୁଁ ଦେଖିଲି ଆଗରୁ ଗୋଟେ ରେଡ଼୍ କଲର୍ କାର୍, ଯାହାର ଗାଡ଼ି ନମ୍ବର OD 02 BQ 4321, ରାସ୍ତା ଉପରେ ଛିଡ଼ା ହେଇଛି। ମୁଁ ସେ ଗାଡ଼ି କାହାର ବି ଜାଣେନି। ମୁଁ ସେଠୁ ଆସିକି ପଚାରିଲି, ନାଇଁ ଗାଡ଼ିଟା କାହାର? ସେଠି ଜଣେ ଲେଡ଼ିଜ୍ ଜଣେ ଥିଲେ, ବେବି ପଣ୍ଡା ବୋଲି, ତାଙ୍କ ଭଲ ନାଁ ହେଲା ସ୍ୱର୍ଣ୍ଣମୁଦ୍ରା ପଣ୍ଡା, ତ ସ୍ୱର୍ଣ୍ଣପ୍ରଭା ପଣ୍ଡା। ତ ମୁଁ ତାକୁ ପଚାରିଲି, ମ୍ୟାଡ଼ାମ୍, ଗାଡ଼ିଟା କାହାର? ନା ଆମର। ମୁଁ ଟିକେ ସାଇଡ଼୍ କରିଦିଅନ୍ତୁ, ରାସ୍ତା ପୁରା ବ୍ଲକ୍ ହେଇଗଲା, ସ୍କୁଲ ଟାଇମ୍ ହେଇଗଲାଣି। ସେ ହଠାତ୍ ଉତ୍କ୍ଷିପ୍ତ ହେଇକି, ହଠାତ୍ ଏଗ୍ରେସିଭ୍ ହେଇକି କହିଲା, ଗାଡ଼ି ସେଠି ଛିଡ଼ା ହବ, ତୋ ବାପା ଶଳା ରାସ୍ତାରେ ଛିଡ଼ା କରୁଛି ନା ଆମ ଗାଡ଼ି, ତୋ ବାପା ରାସ୍ତା ନା ସେଇଟା। ମୁଁ ତାକୁ କହିଲି, ମ୍ୟାଡ଼ାମ୍, ଏଭଳିଆ କ'ଣ କଥାବାର୍ତ୍ତା କହିବେ? ରାସ୍ତା ଜାମ୍ ହେଲା, ମୋର ଗାଡ଼ିଟା ସାଇଡ଼୍ କରିଦେବେ।
ତାପରେ ସେ ଯେ ତାଙ୍କ ସହିତ ଜଣେ ଥିଲେ ଗଜେନ୍ଦ୍ର କରେ ବୋଲି, ସେ କହିଲେ ଆମେ ଗାଡ଼ି ଉଠେଇବୁନି। ମୁଁ ଗାଡ଼ି ଉଠେଇ ମାନେ ରାସ୍ତା ବନ୍ଦ ହେଇଗଲା, ଆମ ରାସ୍ତା ବ୍ଲକ୍ କରୁତେ କିଏ? ଏତିକି କହିବାରୁ ସେ ମୋତେ ଯେତିକି ଅଶ୍ଳୀଳ ଭାଷାରେ, ମାନେ ଯେ ଭାଷା ଆମେ ଜଣେ ପୁରୁଷ ଲୋକ ବି କହିପାରିବନି, ସେ ନାରୀ କେମିତି ଗୋଟେ ସମାଜ ସାମ୍ନାରେ ଗୋଟେ ଛକ ଉପରେ କି ଏଭଳିଆ ଭାଷା ପ୍ରୟୋଗ କଲା ମୋତେ, ମୁଁ ଆଉ କିଛି ତାକୁ ରିପ୍ଲାଏ ଦେବା ପାଇଁ ବାଟ ପାଇଲିନି। ତାପରେ ଲାଷ୍ଟରେ ମୁଁ କ'ଣ ଅଭଦ୍ର ଭଳିଆ ଆପଣ କଥାବାର୍ତ୍ତା କରୁଛନ୍ତି? କହିଲେ ମୁଁ ଚପଲ ଉଠେଇକି ତୋତେ ମାରିବି। ମୁଁ ଲାଷ୍ଟରେ ନିଜକୁ ଇରିଟେଟ୍ ଭାବିକି, ମାନେ ଇରିଟେଟ୍ ହେଇକି ସେଟାରେ ପଳେଇ ଆସିଲି।
ସେ ତ ଅଭିଯୋଗ କରୁଛନ୍ତି ଆପଣ ହେଲମେଟରେ ପିଟିବା ପାଇଁ କହିଛନ୍ତି।
ଆଜ୍ଞା, ସେ ମୁଁ ସକାଳେ ଯେତେବେଳେ ମର୍ଣ୍ଣିଂ ୱାକ୍ରୁ ଫେରୁଥିଲି, କହୁଛି ଆପଣଙ୍କୁ, ମୁଁ ମର୍ଣ୍ଣିଂ ୱାକ୍କୁ ହେଲମେଟ୍ ପିନ୍ଧି ବୋଧେ ଯାଇଥିଲି। ସକାଳେ କି ମର୍ଣ୍ଣିଂ ୱାକ୍କୁ ହେଲମେଟ୍ ପିନ୍ଧିକି ଯାଆନ୍ତି କି?
ତ ସେ ବାବଦରେ ଆପଣ କ'ଣ କଲେ ଥାନାକୁ?
ମୁଁ ତାପରେ ମୁଁ ଫୋନ୍ କଲି, PCR ଭ୍ୟାନ୍କୁ ଫୋନ୍ କଲି, ଆଇସିଙ୍କ ସହିତ ଯୋଗାଯୋଗ କଲି। ମୁଁ ସାର୍ ଏଇଭଳିଆ ଘଟଣା, ଗାଡ଼ି ଗୋଟେ ରାସ୍ତା ଉପରେ ବ୍ଲକ୍ କରିକି ଛିଡ଼ା ହେଇଛି, ତା ପଛରେ ସ୍କୁଲ ଗାଡ଼ି ଜାମ୍, ପିଲାମାନଙ୍କର ସ୍କୁଲ ଟାଇମ୍ ହେଲାଣି, ଗାଡ଼ିମାନେ ବି ଇରିଟେଟ୍ ହେଲାଣି। ତ ମୁଁ ଯେତେଟା କହିବାଟା ମୋର ଭୁଲ ନା, ଆପଣ ଇଏ କରନ୍ତୁନି, ଆପଣ ଗୋଟେ ରିଟର୍ନ ଆଗ ଲେଖି ଦିଅନ୍ତୁ, ମୁଁ ଗାଡ଼ି ପଠାଉଛି। ତ PCR ଗାଡ଼ି ଆସିକି ପହଞ୍ଚିଲା। ମୁଁ ସେଟା ପଳେଇ ଆସିଲା ପରେ ସେଠି ଜଣେ ଜନୈକ ଭଦ୍ର ବ୍ୟକ୍ତି ଜଣେ ଥିଲେ। ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ କୈଳାସ ମହାନ୍ତି ବୋଲି ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସିଏ ସେଠି ଅପୋଜ କଲେ। ସେ ଅପୋଜ କଲେ ଯେ ମ୍ୟାଡ଼ାମ୍ କାହିଁକି, ସେ ତ ଆପଣ କିଛି ଖରାପ କଥା କହିନାହାନ୍ତି, ଆପଣ ଗାଡ଼ି ସାଇଡ଼୍ କରିବା ପାଇଁ କହିଲେ। ତାକୁ ବି ସେଇଭଳିଆ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତାକୁ ବି ଚପଲ ଉଠିବାକୁ ଉଦ୍ୟତ ହେଲେ। ମୁଁ ସେ ପୁଲିସକୁ ଲେଖିକି ଦେଇଛି, ଆମର କେସ୍ ହେଇଛି।
ପୁଲିସକୁ ଲେଖିକି ଦେଇଛନ୍ତି?
ସେ କେସ୍ ନମ୍ବର 220/22। ପ୍ରଥମେ ବର୍ତ୍ତମାନ ମୁଁ ଚାହୁଁଛୁ ପ୍ରପରଲି ଆଜ୍ଞା।
କ'ଣ ଚାହୁଁଛନ୍ତି?
କ'ଣ?
କାହିଁକି ଆପଣଙ୍କ ଏତେ ଉତ୍କ୍ଷିପ୍ତ ହେଲେ କାହିଁକି?
ଆପଣଙ୍କ ଉପରେ କାହିଁ ଉତ୍କ୍ଷିପ୍ତ ହେଲେ ନା?
ସେ ଆକ୍ଚୁଆଲି
କିଛି ରାଜନୀତି ଅଛି ବୋଲି ଆପଣ
ନା, ମୁଁ ତ ଗେସ୍ କରୁଛୁ ବୋଧେ ଥାଇପାରେ ଯେ, କାହିଁକି ନା ତାଙ୍କର ଯିଏ ଖୁଡ଼ି ଶାଶୁ ଯିଏ, ତାଙ୍କ ଖୁଡ଼ି ଶାଶୁ ମୋ ମିସେସ୍ ଏଗନେଷ୍ଟରେ ଛିଡ଼ା ହେଇଥିଲେ। ସେ ହାରିଛନ୍ତି। ସେ ହାରିବାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ହାରିବାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ସେମାନେ ତ କିଛି ଏଭଳିଆ କମେଣ୍ଟ ମାରୁଛନ୍ତି, ପଛଆଡ଼େ ମାରୁଛନ୍ତି। ଦେଖିଲେ ଲେଡ଼ିଜ୍ ମାଧ୍ୟମକୁ ନେଇକି ମାନେ ମିଥ୍ୟାରେ କେସ୍ ଦେଲେ, ଲେଡ଼ିଜ୍ କେସ୍ଟା ଜେନେରାଲି ଷ୍ଟ୍ରଙ୍ଗ ହୁଏ ନା। ମୋର ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ, ପ୍ରପରଲି ଇନଭେଷ୍ଟିଗେସନ୍ ହେଉ, ପ୍ରପରଲି ଇନଭେଷ୍ଟିଗେସନ୍ ହେଉ। ଯଦି ମୋର ବି କିଛି ଭୁଲ ଥିବ, ମୁଁ ବି ଦଣ୍ଡ ପାଇବା ପାଇଁ ରେଡ଼ି ଅଛି। ଆଉ ଯଦି ମୋର କିଛି ଭୁଲ ନଥିବ, ଆପଣ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପଦେ କଥା କହିବି ମୁଁ ଯେ ବାସୁଦେବ ପଣ୍ଡା କହିଛନ୍ତି, ଭଦ୍ର ଭାବରେ କହିଛନ୍ତି, ମୁଁ କାଳିଆ ପୋଲେଇ ବୋଲି ଡାକିନି, ଏହା ସମାଧାନ କରିବା। ସେ ଡର ଯାଇକି ଲୁଚିଲା। ଆଜ୍ଞା, ମୁଁ ସେଠି ନଥିଲି ଟୋଟାଲି। ଆଉ ସେ କି ଭାଷାରେ ଗାଳି ଗୁଲଜ କଲେ ଆସିଲା ପରେ, ସେ ଭଦ୍ରମୁଖୁଆ କହୁଛନ୍ତି, ସେ କେଉଁ ଭଳିଆ କଲେ ସେଟା ସବୁବେଳେ ଭଲ ଭାବରେ ସେମାନେ ଜାଣିଛନ୍ତି।
ଫାଇନାଲି ଏଇଟା କୁହନ୍ତୁ, ଏଇଟା ବ୍ୟକ୍ତିଗତ ତିକ୍ତତା ନା
ନା, ଏଇଟା ରାଜନୈତିକ ତିକ୍ତତା ବୋଲି ମୁଁ ଭାବୁଛୁ। କାହିଁକିନା ଜଣଙ୍କର ହଜବେଣ୍ଡ ସ୍ତ୍ରୀ ଉପରେ ଜଣେ ଇନସଲ୍ଟ ହେଇଛି କି ଆଟାକ୍ କରିଛି କି ଜଣ କ'ଣ କିଛି କରିଛି, ତା ହଜବେଣ୍ଡ ଚୁପ୍ ରହିବ? କୌଣସି ହଜବେଣ୍ଡ କେବେ ଚୁପ୍ ରହିବ କି? ହଜବେଣ୍ଡ ଚୁପ୍ ରହିଛି, କିନ୍ତୁ ଇଏ ଦେଉଛି ଆପଣମାନଙ୍କୁ ଡାକି ଇଏ ବାଇଟ୍ ଦେଉଛନ୍ତି କେଉଁମାନେ, ଏଇଠୁ ଆପଣ ଜାଣିପାରୁଥିବେ କେଇଟା ସତ କେଉଁଟା ମିଛ। ସମସ୍ତେ ଜାଣିଛନ୍ତି ସତ କେଇଟା ମିଛ କେଇଟା। ଆପଣମାନଙ୍କୁ ଅନୁରୋଧ, ଆପଣ ସତଟାକୁ ସାମ୍ନାକୁ ଆଣନ୍ତୁ, ପ୍ରପରଲି ଇନଭେଷ୍ଟିଗେସନ୍ କରି ମୋତେ ନ୍ୟାୟ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ କଥା ଗ୍ରହଣ କରିବୁ। ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।